କେହି ନାହାନ୍ତି ନା କଣ? କଣ କାହା ପାଟି ଶୁଭୁନି? ଭାଇ, ଭାଉଜ, ମାମା କୁଆଡ଼େ ଗଲେ ସମସ୍ତେ?
ତମ ଭାଉଜ ପରା ଏଠି ବସିଛନ୍ତି।
ଆଚ୍ଛା।
ମୁଁ ଜାଣିଛି ଅପା, ତମେ ମୋ ଉପରେ ନିଶ୍ଚୟ ରାଗିଥିବ। ସେଦିନ ମୁଁ ତମକୁ ଯାହା କହିଲି, ଯେମିତି ବ୍ୟବହାର କଲି, ତମ ଜାଗାରେ ଯେ କେହି ଥିଲେ ସେ ନିଶ୍ଚୟ ରାଗିଥାନ୍ତା।
ଓହୋ।
ମୁଁ ସତ କହୁଛି ଅପା, ମୁଁ ମୋ ପାଇଁ ଘର ଛାଡ଼ି ନଥିଲି। କେବଳ ମାନସଙ୍କ ଆଖି ଅପରେସନ କରିବା ପାଇଁ, ତମ ପୁଅକୁ ଏ ଦୁନିଆ ଦେଖିବା ପାଇଁ ମୁଁ ଘର ଛାଡ଼ି।
ଓ ହେଲା, ସେତିକି ଥାଉ। ତମେ ମୋ ଭାଉଜଙ୍କୁ ଜମା ଜାଣିନ। ମୋ ଭାଉଜ କେବେ କାହା ଉପରେ ରାଗି ପାରନ୍ତିନି। ଏ ଭାଉଜ, ଟିକେ ଶୀଘ୍ର ଡାକିଲ ମୋ ମାମାକୁ। ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି। ଟିକେ ଶୀଘ୍ର ଡାକ ମୋ ମାମାକୁ।
ଏ ଦେଖୁନ ଅପା, ଡାକ୍ତର ଆଖିରେ ପଟି ଖୋଲିଲା ପରେ ସେ ପୁଣି ଗୋଟେ ଆଖିରେ ପଟି ବାନ୍ଧିଛନ୍ତି। ତାଙ୍କର ଏକା ଜିଦ୍, ଆଗ ସେ ମାମାକୁ ଦେଖିବେ, ତାପରେ ଅନ୍ୟ।
ଭାଉଜ, ଆଉ ଲେଟ୍ କରନି, ଟିକେ ଶୀଘ୍ର ଡାକ ମୋ ମାମାକୁ। ତାକୁ ଦେଖିବା ପାଇଁ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲିଣି। ଟିକେ ଶୀଘ୍ର।
ଡାକିବା କହୁଛ କଣ? ମାମା ପରା ଅପାଙ୍କ କୋଳରେ ଶୋଇଛନ୍ତି।
ଓହୋ।
ଆଖିରେ ପଟି ଖୋଲୁନ।
ହଁ, ସେମିତି ହବନି। ଆଗେ ମୋ ଭାଉଜ 1 2 3 କହିବେ, ତାପରେ ଯାଇ ଆଖିରୁ ପଟି ଖୋଲିବି। ଭାଉଜ, ଭାଉଜ, ପ୍ଲିଜ କୁହ 1 2 3। ପ୍ଲିଜ ଭାଉଜ, କୁହ 1 2 3।
1, 2, 3।
ଆ ମାମା, ଦେଖ ତେରିକା, ଦେଖିଲା, ପିଲାଟା ଏପର୍ଯ୍ୟନ୍ତ ବି ଶୋଇଛି। ଏଇ ଦେଖ ମାମା, ମୁଁ ତୋ ଦାଦା ଆସିଛି। ଆଜି ପର୍ଯ୍ୟନ୍ତ ତୁ ମତେ ଦେଖୁଥିଲୁ, କିନ୍ତୁ ମୁଁ ତତେ ଦେଖି ପାରୁନଥିଲି। କିନ୍ତୁ ଏଣିକି ତୁ ମତେ ଦେଖିବୁ ଆଉ ମୁଁ ବି ତତେ ଦେଖିବି। ମାମା, ଉଠ।
ଏତେ ନିଦରେ ଶୋଇଛୁ ମୋ ମାମା, ଏ ମାମା।
ଆରେ।
ବାପା, ମାମାର କଣ ହେଇଛି କି? ତା ଦେହ ଭଲ ନାହିଁ କି? ଏତେ ଡାକିଲା ପରେ ବି ସେ ଉଠୁନି, କଣ ହେଇଛି କି ତାର?
ତମେ ଡାକିଲେ ସେ ଜମା ଉଠିବନି। ଏଇ ଦେଖ, ଏଇ ଦେଖ, ମୁଁ ଡାକିଲେ ମୋ ମାମା ସାଙ୍ଗେ ସାଙ୍ଗେ ଉଠିବ। ଏଇ ଦେଖ ତମେ। ମାମା, ମାମା, ଏ ମାମା।
ମାମା ଉଠିବନି ମାନସ।
ଉଠିବନି? କାହିଁକି ଉଠିବନି? କଣ ହେଇଛି ମୋ ମାମାର? ଭାଉଜ, ପ୍ଲିଜ କୁହ, କଣ ହେଇଛି ମୋ ମାମାର?
ଭାଇ ପରା ତମକୁ କଣ ପଚାରୁଛି।
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡି ଦେଲା। ହତଭାଗିନୀଟା ମରିଗଲା।
କଥା କହୁ ନାହିଁ, ମୋ କାନ୍ଧରେ ଟିକେ ଛୁରୀ ପଡ଼ିଲେ ବାବା। ମୋ ଗାଲରେ ଗୋଟେ ଚୁମା ଦେ ନା ବାବା। ଏ ବାବା, ଉଠ ତ, ଉଠ ବାବା।
ଉଠ ବାବା, କଥା କହ। ଏ ଦେହଟା ସିନା ତୋଠାରୁ ଦୂରରେ ଥିଲା, ହେଲେ ଆତ୍ମାଟା ତୋରି ପାଖରେ ଥିଲା ଲୋ। ଏଇଟା ଦିନ ତୋତେ ଦେଖିନି ଯେ ଆଖିଟା ଫୁଟେଇଗଲା ପରି ଲାଗୁଥିଲା। ଉଠ ବାବା, କଥା କହ।
ଆଜି କେତେ ତାରିଖ? ଅଗଷ୍ଟ 12। ଭାଉଜ, ଆଜି ପରା ମାମାର ଜନ୍ମଦିନ।
ହଁ, ମୁଁ ତ ଭୁଲି ଯାଇଥିଲି। ଏ ମାନସ, ତମେ କେକ୍ ଆଣିଛ?
ପଚାରୁଛ କଣ? ଭାଇ ପରା ଏତେ ବଡ଼ କେକ୍ ଆଣିଛ।
କଣ ଲେଖା ହେଇଛି ସେଥିରେ? ହାପି ବାର୍ଥଡେ ଟୁ ମାମା ଲେଖା ହେଇଛି ନା?
କେକ୍ ଏ ଭାଇ, କ୍ୟାଣ୍ଡେଲ ଲଗା।
ହଁ, ମୁଁ କ୍ୟାଣ୍ଡେଲ ଲଗେଇବି, ଏ କ୍ୟାଣ୍ଡେଲ ଲଗେଇବି ମୁଁ। ଏଇ ଦେଖ ମାମା, ଦେଖ। ଏଇ ଦେଖ ମାମା, ମୁଁ କ୍ୟାଣ୍ଡେଲ ଲଗେଇଲି, ଦେଖ।
କ୍ୟାଣ୍ଡେଲ ଜଳିଲା ନା ମାମା?
ବାଣ ଫୁଟିଲା। ଢୋ ଢୋ ଢୋ।
ହସରେ ଖୁସି ମୋର ସେ ଯାଉଛି।
ଏ ଘର ଅଗଣା ମୁରୁକି ହସୁଛି।
ସେ ହସରେ, ସେ ଖୁସିରେ ନାଚେ ମନ।
ଅଭିନନ୍ଦନ, ଅଭିନନ୍ଦନ। ତମେ ଜାଣିଛ, ସେଇଦିନୁ ଝିଅ ମୋର କଥା କହିନଥିଲା। ଆଜି ମରିବ ବୋଲି କେଜାଣି ମତେ ସେ ବୋଉ ବୋଲି ଡାକିଲା। ଏସବୁ କଣ ହଉଛି ଅପା? କାହିଁକି ଏତେ ଦୁଃଖ? କାହିଁକି ଈଶ୍ୱରଙ୍କର ଏ ଶୀତଳ ଦୃଷ୍ଟି? ଆମର ଦୋଷ କଣ? ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ ବୋଧେ କାଳି ସରି ଆସୁଥିଲା। ଯୋଉଥିପାଇଁ କି ସୁଖର ଅକ୍ଷର ଗୁଡାକ ଦିଶୁନି, ଦୁଃଖର ଅକ୍ଷର ଗୁଡାକ ଖୁବ ବହଳିଆ।
କଣ ଲାଭ ମିଳିଲା? କଣ ଲାଭ ମିଳିଲା ମତେ?
ମୁଁ ଅନ୍ଧ ହେଇଥିଲି, ବହୁତ ଭଲ ହେଇଥିଲା। ହେଲେ ଆଜି ମୁଁ ମୋ ଆଖି ଫେରି ପାଇଲି କଣ ଏଇଆ ଦେଖିବା ପାଇଁ? ଏଇଆ ଦେଖିବା ପାଇଁ ମୋ ଆଖି ମୁଁ ଏ ଭାଉଜ, ମୁଁ ଶପଥ କରିଥିଲି, ମୋ ଆଖିରୁ ପଟି ଖୋଲାଯିବା ପରେ ପ୍ରଥମେ ମୁଁ ମୋ ମାମାଙ୍କୁ ଦେଖିବି। ହେଲେ ଆଜି ଯେତେବେଳେ ମୋ ମାମା ଆଉ ନାହିଁ, ଏ ଆଖି ରହି ଲାଭ କଣ? କଣ ଲାଭ ଏ ଆଖି? ହେ ଠାକୁରେ, ଯଦି ତମେ ସତରେ ଅଛ, ତାହେଲେ ମୋ ମାମାଙ୍କୁ ମତେ ଫେରାଇ ଦିଅ ଠାକୁରେ। ତାହେଲେ ମୁଁ ସତ କହୁଛି ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଯିବି, ଅନ୍ଧ ହେଇଯିବି ମୁଁ ପୁଣି ଥରେ। ଏଇ ଦେଖ, ଏଇ ଦେଖ ଠାକୁରେ, ମୁଁ ପୁଣି ଥରେ ଅନ୍ଧ ହେଇଗଲି, ଦେଖ ତ।
ମୁଁ କେବଳ ତମ ଭାଇଙ୍କ କଥା ଭାବୁଛି। କହିଯାଇଥିଲେ ମାମା ଜନ୍ମଦିନରେ ଆସିବେ, ଆମେ ସମସ୍ତେ ମନ୍ଦିର ଯିବୁ। ଯେତେବେଳେ ଆସିବେ କହିବେ, ମୌସୁମୀ, ମୋ ମାମା କାହିଁ? ମୋ ମାମାକୁ ଟିକେ ଡାକିଲ। ମୁଁ ତାକୁ କଣ କହିବି? କେମିତି କହିବି ତାଙ୍କ ଝିଅ ମାମାକୁ ମୁଁ ନେଇ ମଶାଣିରେ ପୋତି ଦେଇ? ମୋର ତ ସନ୍ଦେହ ହଉଛି, ଦୁଃଖର ପାହାର ଖାଇ ଖାଇ ପାମ୍ପରା ହେଇଯାଇଥିବା ତାଙ୍କ ଛାତିଟା ଏତେ ବଡ ଦୁଃଖକୁ ସହିବ କେମିତି? ବାବା, କୁଆଡ଼େ ଯାଉଛ? ମୁଁ ତାକୁ ସେଇ ମଶାଣିକୁ ନେଇଯାଉଛି। ସେଇ ମଶାଣି ଚୁଲିରେ ମୁଁ ତାକୁ ଶୁଆଇ ଦେବି।
ଆମେ ସମସ୍ତେ ସେଇଠି।
ମୋ ବାବାଟା ସରଳ ବଡ଼ି ଖାଇବା ପାଇଁ ଭାରି ଭଲ। ସେଇଦିନ ଝିଅ ମୋର ସରଳ ବଡ଼ି ଖାଇ। ସେଇ ମଶାଣିକୁ ମୁଁ ସରଳ ବଡ଼ି ନେଇଯିବି, ସେଇଠି ତାକୁ ଖୁଆଇଦେବି।
କୁଆଡ଼େ କିଛି ନଥିଲା, ହଠାତ୍ ଏ ମେଘ ପବନ ଘଡ଼ଘଡ଼ି କୋଉଠୁ ଆଇଲା? ଚାହୁଁ ଚାହୁଁ 30 ଦିନ ହେଇଗଲା। ମାଲିକ କହିଛି ଆଜି ରାତିରେ ଟଙ୍କା ଦବ। ମାଲିକ ଆସିବା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡ଼ିବ। ଟଙ୍କା ପାଇଲେ ସିଧା ଘରକୁ ଯିବି। ଆଉ ଯାହା ହଉ ନ ହଉ, ମୋ ମାମା ପାଇଁ ଦିଟା ଜାମା ନେଇଯିବି। ଜାମା ଦେଖିଲେ ନା ମୋ ମାମା ଭାରି ଖୁସି ହବ। ଖୁସି, ଦୁଃଖ ଦରିଆରେ ଯାହାର ଜନ୍ମ, ଖୁସି ଆସିବ କୋଉଠୁ? ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗରଦନ୍ତ ପଲଙ୍କରେ ଶୋଇଥାଉ ବା ଛିନ୍ନ ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର, କାହିଁକି ଏ ଅଗର୍ବ? ବାବାରେ ବାବା!
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ଗୋଟେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ।
ଏ, ଏ ଜଣେ ବାହକମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା କଣ କହୁଛ? ଶବ ଆସିଛି, ଜିଅନ୍ତା ଶବ ଆସିଛି। ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଦିଅ ଦିଅ।
ବାବୁ, ଶବ ପୁରା ସେଇଠି ଶୋଇଛି।
ଶବ ମାଗୁନି, ଶବ ପୋଡ଼ିବାର ପାଉଣା ମାଗୁଛି।
ପାଉଣା?
ଗୋଟେ ଶବକୁ 1000 ଟଙ୍କା ଦିଅ।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହୁଛି ବିନା ପଇସାରେ ସବୁ ପୋଡ଼ା ହେଇପାରିବନି।
କଣ ଅଛି? ଅଛି ବାବୁ, ମୋ ପାଖରେ ଏଇ କାଇଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ଏଇ କାଇଚ ମାଳିଟା ନିଅନ୍ତୁ, ନିଅନ୍ତୁ ବାବୁ, ଏଇ କାଇଚ ମାଳିଟା ନିଅନ୍ତୁ।
ଆମେ ପୁଅ କାହାକୁ ନେଇକି ଆସିବ? କିଏ ସେ?
ଦେଖୁନ, ନ ଦେଖିଲେ ପୋଡ଼ିବ କେମିତି? ଦେଖ, ଦେଖ।
ବାବା, ଏଇଟା ଶବ, ଏଇଟା ବାବା।
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼ି ଦେଲା। ହତଭାଗିନୀଟା ମରିଗଲା।
ଆଗେ କର ବାବା, କଥା କହ ବାବା, ମୁଁ ତ ବାପା ଡାକୁଛି, କଥା କହ ବାବା, ଆଗେ କହ ବାବା।
କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ? କେମିତି ସେ ଉଠିବ? କେମିତି ଦେଖିବ? ତା କୋଟିପତି ବାପା ମଶାଣିରେ ମଶାଣି ଚଣ୍ଡିଆ ସାଜିଛନ୍ତି ବୋଲି।
ମଶାଣିରେ ଶବ ପଡୁଛି, ଭୂତମାନଙ୍କ ସହିତ ଗୀତ ବସିଛି, କୁକୁର ବିଲୁଆ ସହିତ ଗପ କରୁ କରୁ ରାତି ପୁହାଇ।
ଚାକିରି କରିଛ ବୋଲି କହୁଥିଲ, ଏଇ ଚାକିରି ଏଣିକି ମିଛୁଆ ତମେ।
ଏଇ ବାବା ପାଇଁ, ଏଇ ବାବା ମୋର ବାପ ଡାକ ମଧ୍ୟ ଶୁଣିବା ପାଇଁ। ହେଲେ କି ଲାଭ ମିଳିଲା ମତେ? କି ଲାଭ ମିଳିଲା?
ମୋର ଗୋଟେ କଥା ରଖିବ, ଏତେ ଲୋକଙ୍କୁ ପୋଡୁଛ, ମତେ ପୋଡ଼ି ଦେଇପାରିବ?
ଚାଲ, ଆମେ ଗୋଟେ କାମ କରିବା, ଗୋଟେ ବଡ ଜୁଇ ସଜାଡ଼ି ଦବା। ଏଠି ତମେ, ମୁଁ, ଆମ ଝିଅ ସେଇ ଜୁଇରେ ଶୋଇ ପଡ଼ିବା।
ଆତ୍ମହତ୍ୟା ପୁରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିବା। ହେ ଠାକୁରେ, ଆମେ ତମ ନିୟମକୁ ଭାଙ୍ଗି
ଆତ୍ମହତ୍ୟା କରୁଛୁ, ତମେ ଆମକୁ
କ୍ଷମା କରିଦିଅ ଠାକୁରେ, ତମେ
କ୍ଷମା କରିଦିଅ ଆମକୁ, କ୍ଷମା।
କ୍ଷମା କରିଦିଅ ଠାକୁରେ, କ୍ଷମା କରିଦିଅ।
କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି ବାବା। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ଏଯାଏଁ ହଉନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆପଣ ପରା କହୁଥିଲେ।
ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି ବୋଲି ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ?
ମୋ ଭଉଣୀର ଜୀବନ ବର୍ବାଦ ହେଇଗଲା, ମୋ ଭାଇଟା ଅନ୍ଧ ହେଇଗଲା ବାବା।
ଝିଅଟା ମୋର ମୂକ ହେଇଗଲା, ଘରଟା ଆମର ମଶାଣି ହେଇଗଲା।
ଆମ ଝିଅଟାକୁ ମାରିଦେଲେ ତମ ଜଗନ୍ନାଥ।
ତମେ ମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସେ କଣ କାହାକୁ ଶାସ୍ତି ଦେଇପାରନ୍ତି? ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣ ଆପଣଙ୍କ ଜଗନ୍ନାଥଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅକାଳ ମୃତ୍ୟୁ ହେଇଯାଉ।
ତମେ ମାନେ ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହୁଏନି। ତାଙ୍କ ଉପରେ ଭରସା ରଖ, ତାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ ଠିକ ହେଇଯିବ। ଆଉ ଗୋଟେ କଥା ମନେ ରଖ, ସେ ଯେମିତି ଉଜାଡ଼ି ପାରନ୍ତି ସେମିତି ସଜାଡ଼ି ବି ପାରନ୍ତି। ଡାକ, ସମସ୍ତେ ତାଙ୍କୁ ଭକ୍ତି ଚିତ୍ତରେ ଡାକ।
ମୋ ଝିଅ କଣ ଫେରି ଆସିବ?
ଡାକ, ବିଶ୍ୱାସର ସହିତ ଡାକ।
ମାମା, ଉଠ ମାମା।
ଆଉ ଥରେ ଡାକ।
ଉଠ ମାମା, ଉଠ।
ଡାକ, ବିଶ୍ୱାସ ସହିତ ଭକ୍ତି ଚିତ୍ତରେ ସମସ୍ତେ ତାକୁ ହିଁ ଆଖି ବୁଜି ଡାକ।
ଉଠ ମାମା, ଉଠ। ବାବା କୁଆଡ଼େ ଗଲେ? ମୋ ଝିଅ ଉଠୁନି କାହିଁକି? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି ସେ ଆମ ଡାକ।
କେମିତି ଶୁଣିବେ କହୁଛ? ଆପଣମାନେ ପରା ତାଙ୍କୁ ଏପର୍ଯ୍ୟନ୍ତ ବନ୍ଧୁ ବୋଲି ଭାବି ନାହାନ୍ତି। ଆପଣମାନେ ତାଙ୍କୁ ବନ୍ଧୁ ବୋଲି ଭାବିକି ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖିବେ ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବେ।
ମଞ୍ଜିତ, ତମେ?
ନିଆଁ ଯେମିତି ସୁନାକୁ ଚିକଚିକ କରେ, ଅନୁତାପ ମଣିଷକୁ ପରିବର୍ତ୍ତନ କରିଦିଏ। ମୁଁ ଠିକ ସେମିତି ପରିବର୍ତ୍ତନ ହେଇଯାଇଛି।
ଆରେ ମା, ତମ ଭାଇଙ୍କ ଉପରେ ଆମେ ପ୍ରତିଶୋଧ ନେବାକୁ ଭାବିଥିଲୁ। ଦିଆସିଲି କାଠି ଅନ୍ୟକୁ ଜାଳେ ସତ, ହେଲେ ପ୍ରଥମେ ତାକୁ ହିଁ ଜଳିବାକୁ।
ଆମେ ଆମ ଭୁଲ ବୁଝିପାରିଛୁ, ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା।
ଆମ ମାମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ନା, ମାମା କିଛି ହବନି, ସେ ଆପଣମାନଙ୍କ ଡାକ ନିଶ୍ଚୟ ଶୁଣିବ। ଆପଣମାନେ ସମସ୍ତେ ଭକ୍ତିର ସହିତ କୁହନ୍ତୁ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ସମସ୍ତେ ଶୁଣ, ମୋ ମାମାର କଣ୍ଢେଇ କଥା କହିଲା। ଏ କଥା କହିଲା ମାନେ ଆମ ମାମା ନିଶ୍ଚୟ କଥା କହିବ।
ମାମା, ଆଲୋ ମାମା, ଥରେ ତୋ ଦାଦା କୋଳକୁ ଆ।
ଆଲୋ ବାବା, ତୋ ବାପା କୋଳକୁ ଆ।
ବାପା!
ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ଜଗନ୍ନାଥ ଅଛନ୍ତି। ଯେଉଁମାନେ ଜଗନ୍ନାଥକୁ ବିଶ୍ୱାସ କରନ୍ତିନି, ତାଙ୍କ ସତ୍ତାକୁ ବୁଝନ୍ତିନି, ତାଙ୍କଠାରୁ ମହାମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ସମସ୍ତେ କୁହନ୍ତୁ ଜୟ।